ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ମକର ସଂକ୍ରାନ୍ତିର। ତ ଆଜି ତ ମକର ଯାଉ କରାଯାଏ, ମୁଁ ବି କରିସାରିଛି ଆଉ ଏବେ ତରକାରୀ ବସେଇଛି। ତ ମୁଁ ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଭୁଲ ରହିଗଲେ ବି ମୋତେ ଜଣାନ୍ତୁ। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା।
ଏଠି ତାପରେ ଦେଖନ୍ତୁ, ମୁଁ ଏବେ ମାନେ ମକର ଯାଉ ପ୍ରସ୍ତୁତ କରୁଛି। ତ ମାନେ ଅରୁଆ ଚାଉଳ ପୁରା ସିଝି ସାରିଲାଣି। ସେଥିରେ ଦେଖନ୍ତୁ, ଆଗ ଲୁଣ ପକାଇଦେଲି, ତାପରେ ଗୁଡ଼ ପକାଉଛି। ଗୁଡ଼ ପକାଇ ସାରିବା ପରେ ରାଶିକୁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ବି ସେଠି ରଖିଛି। ତ ସବୁ ପକାଇକି ଗୋଳେଇ ନେବି। ତ ତାପରେ ତାକୁ ଆହୁରି ବି 15-20 ମିନିଟ୍ ଖଣ୍ଡେ ବସେଇବି। ତାପରେ ଯାଇକି ସେ ପୁରା ରେଡ଼ି ହେଇଯିବ, ପ୍ରସ୍ତୁତ ହେଇଯିବ। ତ ତାକୁ ଓହ୍ଲେଇବି। ତ ଯେମିତିକି ମାନେ ପାଣି ଗରମ ହେଲା ପରେ ଚାଉଳ ପକାଯାଏ, ଚାଉଳ ଫୁଟିଲା ପରେ ଲୁଣ, ଗୁଡ଼, ରାଶି ସବୁ ପକାଯାଏ। ମୁଁ ସେଇ ପ୍ରସ୍ତୁତିରେ ହିଁ, ସେଇ ପ୍ରଣାଳୀରେ ହିଁ ପ୍ରସ୍ତୁତ କରିଛି। ତ ତାପରେ ଦେଖନ୍ତୁ, ତାକୁ ବି ଓହ୍ଲେଇନି। ଏଠି ଏବେ ପନିପରିବା ସବୁ କାଟି ନେଉଛି, ମାନେ ବନ୍ଧାକୋବି, କଖାରୁ, ଶିମ୍ବ, ଗାଜର, ମଟର ଛୁଇଁ, ଆଳୁ, ବାଇଗଣ, ଯାହା ବି ଥିଲା ପରିବା ସବୁ ପକାଇକି ଆଜି ମାନେ ବିନା ପିଆଜ ରସୁଣ, ତ ଖାଲି ଗୋଟା ମସଲା ପକାଇକି ହିଁ ହେବ। ତ ମକର ସଂକ୍ରାନ୍ତିରେ ଆଜି ଆମର ପିଠା ବି କରିବି, କିନ୍ତୁ ୟାକୁ କରିସାରିଲା ପରେ। ତ ୟାକୁ କରିସାରିଲା ପରେ ଚଟାପଟ ନା ମୋତେ ଯାଉ ଆଉ ତରକାରୀ ନେଇ ଦେବାର ଅଛି, ମାନେ ମୋ ଜଣେ ଭାଇ ଭାଉଜ ତାଙ୍କ ପାଖକୁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଉ ଏଠି ଦେଖନ୍ତୁ, ଏବେ ମୁଁ ସେଇ ଛୋଟ ଗଞ୍ଜରେ ବାହାର କରି ନେଉଛି, ମାନେ ନେଇଦେବି ମୋ ଭାଇ ଭାଉଜଙ୍କ ପାଖକୁ, ମାନେ ଏମିତି ଆମର ରିଲେଟିଭ୍। ତ କାହିଁକି ନା ତାଙ୍କର ଜଣେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ଆଜି ତାଙ୍କର ଶୁଦ୍ଧକ୍ରିୟା, ତ କିଛି କରିବେନି, ତେଣୁକରି ମୁଁ ତାଙ୍କ ପାଇଁ ନେଇଦେବି। ଆଉ ଏଠି ଦେଖନ୍ତୁ, ବାହାର କରିକି ରଖିଦେଲି। ରଖିଦେଲା ପରେ କିଛି କପଡ଼ା ଥିଲା ବାହାର ପଟେ ଶୁଖେଇକି ଆସିକି ତାପରେ ଭିତର ପଟେ ଏଠି ଶୁଖେଇ ଦେଉଛି।
ବିନା ପିଆଜ ରସୁଣରେ ତ ଆଜି ହେବ ସେଇ ତରକାରୀ ମୁଁ ବସେଇଛି। ସବୁ ଗୋଟା ମସଲା ଫୁଟେଇକି ଆଉ ଯାହା ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏମିତି ଦେଇକି। ବେଶୀ ଗୁଣ୍ଡ ମସଲା ୟୁଜ୍ କରିବାକୁ ଭଲ ପାଏନି, ଯେମିତିକି ରୁଚି ପାଉଡ଼ର ହେଲା କି ଗରମ ମସଲା ପାଉଡ଼ର, ମୁଁ କିଛି ମୋତେ ଖାଇବାକୁ ଭଲ ଲାଗେନି। ସେ ସ୍ମେଲ୍କୁ ମୋତେ କିଛି ଖାଇବାକୁ ଇଚ୍ଛା ହୁଏନି, ମୋତେ ବାନ୍ତି ଲାଗେ। ତ ତ ସେଇଥିପାଇଁ ମୁଁ ସବୁବେଳେ ଗୋଟା ମସଲା ହିଁ ୟୁଜ୍ କରେ। ତ ମୁଁ ସବୁ ଫୁଟେଇକି ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ବାସ୍ ସେତିକି ଦେଇକି ହିଁ ତରକାରୀ ବନେଇଛି। ଆଜି ଯେମିତିକି ରାଶି ଲଗେଇକି ଗାଧନ୍ତି, ତ ଆମେ ତ ମୁଁ ଆଉ ରାଶି ଲଗେଇକି ଗାଧେଇନି, କାହିଁକିନା ଗାଧୋଇ ସାରିଲା ପରେ ରାଶିଟାକୁ ବାଟିଲି। ଦିନକଠୁ ବାଟିକି ଥୋଇଥିଲେ ହେଇଥାନ୍ତା, କିନ୍ତୁ କାଲି କିଛି ସମୟ ହିଁ ହେଲାନି ସବୁ ଆଡ଼କୁ ନେଇକି କାମ। ତ ସବୁ ଆଜି ବାଟିକି ରଖିଦେଇଛି, କାଲି ଲଗେଇବି। ଆଉ ପିଲାମାନେ ଆଜି ଲଗେଇକି ଗାଧୋଇବେ। ତ ଚାଲନ୍ତୁ, କ'ଣ କେମିତି ହେଉଛି ଦିନ ସାରା ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଇଗଲା ମୋ ମକର ଯାଉ ତରକାରୀ। ଆଉ ଇଏ ହେଲା ମାନେ ଭୋଲ୍ଟେଜ୍ ଟିକେ ବେଶୀ ଯୋଗୁଁ ଇଏ ହେଇଗଲା ମୋର ମାନେ ରାଶି ପୋଡ଼ ପିଠା। ଆଉ ଟମାଟୋ ଖଟା ଦେଖନ୍ତୁ ବସିଛି। ଆଉ ଏଇଥିରେ ଦେଖନ୍ତୁ ମକର ଯାଉ କରିଥିଲି।
ଆଉ ଏଠି ଦେଖନ୍ତୁ, ପୁରା ସନ୍ଧ୍ୟା ସମୟ ହେଇଯାଇଥିଲା। ସଂକ୍ରାନ୍ତି ଯେହେତୁ କି ସନ୍ଧ୍ୟା ସମୟରେ ଘର ନିଟ୍ ଆଣ୍ଡ କ୍ଲିନ୍ କରିକି ଧୂପ ଦୀପ ସବୁ ଠାକୁରଙ୍କଠି ଲଗାଇବାକୁ ପଡ଼ିବ। ସେଇଥିପାଇଁ ହିଁ କପଡ଼ା ଆଉ ଇଭିନିଂ ଟାଇମ୍ରେ କିଛି ବି ଫୋଲ୍ଡ କରିନଥିଲି। ତ ସବୁ ଧୂପ ଦୀପ ଦେଇ ସାରିଲା ପରେ, ଟିଫିନ୍ ସନ୍ଧ୍ୟାର ସବୁ କରିସାରିଲା ପରେ ଏବେ ଏଠି ସବୁ କପଡ଼ାକୁ ଫୋଲ୍ଡ କରିକି ରଖିନେଉଛି। ତାପରେ ନେବି, ଆଲମାରି ଭିତରେ ରଖିନେବି। ଆଉ ତାପରେ ଭିଡ଼ିଓକୁ ବି ଏଇଠି ହିଁ ଅଫ୍ କରିବି, କାହିଁକିନା ବେଶୀ ଲମ୍ବା ହିଁ କରିବିନି। ତିନି ଚାରିଟି କ୍ଲିପ୍ ହିଁ ମୁଁ ଏକାଠି ଜଏଣ୍ଟ କରିକିନି ହିଁ ଆପଣମାନଙ୍କ ସହିତ ସେୟାର କରିବି। 5-6 ମିନିଟ୍ ବା 8-9 ମିନିଟ୍ର ଭିଡ଼ିଓ, ବେଶୀ ଲଙ୍ଗ୍ ଦେବିନି କି ବେଶୀ କିଛି ମାନେ କ୍ଲିପ୍ ଏକାଠି ଜଏଣ୍ଟ କରିବିନି। ତ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିକି ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଆପଣମାନେ। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ମୋର ଆଜି ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ କିଛି ବି ଭୁଲ ରହିଯାଉଛି, ମୋତେ ନିଶ୍ଚିତ ଜଣାଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋର ଆଉ ଗୋଟିଏ ଛୋଟ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର।